ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଏଇଭଳି ଏକ ମନ୍ଦିର ଦେଖିବା, ଯେଉଁ ମନ୍ଦିର କେବଳ ଓଡ଼ିଶା ନୁହଁ, ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ଏବଂ ସେହି ମନ୍ଦିରକୁ ପ୍ରତିଦିନ ହଜାର ହଜାର ସଂଖ୍ୟକ ଲୋକ ଆସନ୍ତି। ସେ ମନ୍ଦିର ଆଉ ଅନ୍ୟ ମନ୍ଦିର ନୁହଁ, ସେ ମନ୍ଦିର ହେଉଛି ଆମର ଲିଙ୍ଗରାଜ ମନ୍ଦିର। ଆପଣ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓରେ ଆମେ ଜାଣିବା ଲିଙ୍ଗରାଜ ମନ୍ଦିର କିଛି ରହସ୍ୟ କଥା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭୁବନେଶ୍ୱରକୁ ବୁଲି ଆସିଲେ କେଦାର ଗୌରୀ କୁଣ୍ଡରେ ସ୍ନାନ କଲା ପରେ ପଞ୍ଚତୀର୍ଥର ସମାହାର ବିନ୍ଦୁ ସାଗରରେ ସ୍ନାନ କରି ଅନନ୍ତ ବାସୁଦେବକୁ ଦର୍ଶନ କରି ଲିଙ୍ଗରାଜ ମନ୍ଦିରକୁ ପ୍ରବେଶ କଲେ କୋଟି ପାତକରୁ ଉଦ୍ଧାର ମିଳେ। ଏହା ଆମ ଶାସ୍ତ୍ରରେ ବି ଲେଖା ହେଇଛି। ଏହି ବିନ୍ଦୁ ସାଗର ଚତୁଃପାର୍ଶ୍ୱରେ ଛୋଟ ବଡ଼ ହୋଇ ବହୁ ମନ୍ଦିର ଦୃଷ୍ଟିଗୋଚର ହୁଏ। ସେଗୁଡ଼ିକର ନିର୍ମାଣ କାଳ ପ୍ରାୟ ଲିଙ୍ଗରାଜ ମନ୍ଦିର ନିର୍ମାଣର ସମୟିକ ବୋଲି ଜଣାଯାଏ। ଏକାମ୍ର ନଗରୀ ଭୁବନେଶ୍ୱର ନାଁ ଧରିଲେ ପ୍ରଥମେ ଯେଉଁ ଆଖି ଆଗରେ ଝଲସି ଉଠେ, ସେଇ ନାମ ମନ ମଧ୍ୟରେ ଗୁଞ୍ଜରିତ ସୃଷ୍ଟି କରେ। ତାହା ହେଲା ପ୍ରସିଦ୍ଧ ଶୈବପୀଠ ଦେବଦେବ ମହାଦେବ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର। ଲିଙ୍ଗରାଜ ମନ୍ଦିର ଗଠନ ଶୈଳୀ, ଏହାର ଆକାର ଏବଂ କଳା କାରିଗରକୁ ଦେଖିଲେ କହି ହୁଏ ଯେ ଏହା ଏକ ବିରଳ କୃତି। 1100 ଶତାବ୍ଦୀରେ ନିର୍ମାଣ ହୋଇଥିବା ଏହି ମନ୍ଦିର ଶୋଭାକୁ ଦେଖିଲେ ଉତ୍କଳୀୟ କଳା ସ୍ଥାପତ୍ୟ ଆଗରେ ସ୍ୱତଃପ୍ରବୃତ୍ତି ଭାବରେ ମଥାନତ ହୋଇଯାଏ। ଏହି ମନ୍ଦିର ପୂଜାରେ ପୂଜା ପାଉଥିବା ବୃହଦାକାର ଶିବଲିଙ୍ଗ ଓଡ଼ିଶାରେ ବିରଳ। ମନ୍ଦିର ମଧ୍ୟରେ କେବଳ ଶିବ ଲିଙ୍ଗରାଜ ନୁହନ୍ତି, ମନ୍ଦିର ପରିସରରେ ପାର୍ଶ୍ୱ ଦେବାଦେବୀ ଭାବରେ ବହୁତ ଶିବଲିଙ୍ଗ ବିଗ୍ରହ, ବିଷ୍ଣୁ ବିଗ୍ରହ ସହ ଦେବୀ ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀଙ୍କ ସହ ଚଣ୍ଡୀ ଚାମୁଣ୍ଡା ମଧ୍ୟ ପୂଜା ପାଆନ୍ତି। ମନ୍ଦିର ପରିସରରେ ଥିବା ବହୁ ଛୋଟ ବଡ଼ ମନ୍ଦିରର କଳାକୃତି ମୁଖ୍ୟ ମନ୍ଦିରର କଳାକୃତି ସହ ସମାନ। ଏହି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଲିଙ୍ଗରାଜ ମନ୍ଦିର ନିର୍ମାଣ କାଳର ନୁହଁ। ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ କାଳ ପରେ ଲିଙ୍ଗରାଜ ମନ୍ଦିରରେ ଥିବା ମନ୍ଦିର ବେଢ଼ା ମନ୍ଦିର ଗୁଡ଼ିକ ନିର୍ମାଣ ହୋଇଥିଲା। ଓଡ଼ିଶାର ଆକର୍ଷଣୀୟ ଏହି ଲିଙ୍ଗରାଜ ମନ୍ଦିର, ଏହାର ରୀତିନୀତି ଅନନ୍ୟ ଏବଂ ଅଲଗା ମନ୍ଦିରଠାରୁ ସ୍ୱତନ୍ତ୍ର। ଏହି ମନ୍ଦିରକୁ ଦ୍ୱିତୀୟ ଯଯାତି କେଶରୀ ନିର୍ମାଣ କରିଥିବା କଥା ଜାଣିହୁଏ। 180 ଫୁଟ ଉଚ୍ଚତା ବିଶିଷ୍ଟ ଲିଙ୍ଗରାଜ ମନ୍ଦିର ମଧ୍ୟରେ ଯାତ୍ରୀମାନଙ୍କର ସୁବିଧା ନିମନ୍ତେ ଅନ୍ନପ୍ରସାଦ ବିକ୍ରି କରାଯାଏ। ଏହାଛଡ଼ା ପରିସର ମଧ୍ୟରେ ଖଜା ଭୋଗ ଦୋକାନଠାରୁ ଚୁଡ଼ି, ଘିଅ, ଦୀପ ଦୋକାନର ସବୁ ଯାତ୍ରୀଙ୍କ ସୁବିଧା ନିମନ୍ତେ ମନ୍ଦିରର ପରିଚାଳନା କମିଟି ତରଫରୁ ବ୍ୟବସ୍ଥା ରହିଛି। ଭୁବନେଶ୍ୱରର ଯେଉଁ ବସ୍ତିକୁ ଯିବେ, ସେଠାରେ ଦେଖିବାକୁ ମିଳିବ ଆପଣଙ୍କୁ ଦେବାଦେବୀଙ୍କ ମନ୍ଦିର। ବିଶେଷତ୍ୱ ଆଜିର ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଦେଖିବାକୁ ମିଳେ ବହୁ ପୁରାତନ କାରୁକାର୍ଯ୍ୟ ବିମଣ୍ଡିତ ଶହ ଶହ ମନ୍ଦିର। ଆକାରରେ ଛୋଟ ବଡ଼ ହେଉ କିମ୍ବା ବଡ଼, ଦେଖିବା ପରି ମନ୍ଦିର ନିଶ୍ଚୟ। ଏହି ଛୋଟ ବଡ଼ ଶହ ଶହ ମନ୍ଦିର ଗୁଡ଼ିକୁ ନିର୍ଦ୍ଦିଷ୍ଟ ନାମରେ ନିର୍ଦ୍ଦିଷ୍ଟ ସ୍ଥାନରେ ଚିହ୍ନଟ କରିବା କଷ୍ଟସାଧ୍ୟ ନିଶ୍ଚୟ। ଲିଙ୍ଗରାଜଙ୍କ ଶିବରାତ୍ରି ଯାତ୍ରା ଏବଂ ଅଷ୍ଟମୀ ଯାତ୍ରା ଭାରତ ପ୍ରସିଦ୍ଧ। ଲିଙ୍ଗରାଜ ସିଂହଦ୍ୱାର ଠାରୁ ଦକ୍ଷିଣ ଦିଗକୁ ଲମ୍ବି ଯାଇଥିବା ରାସ୍ତାରେ ଗଲେ ଦେଖିବାକୁ ମିଳିବ କପିଳ ପ୍ରସାଦ ଗ୍ରାମ। ଏହି ଗ୍ରାମରେ ବିଜେ କରିଛନ୍ତି ପ୍ରଭୁ କପିଳେଶ୍ୱର। କପିଳେଶ୍ୱର ସୁଉଚ୍ଚ ସୁମନ୍ଦିର ନ ଦେଖିଲେ ଲିଙ୍ଗରାଜ ଠାରୁ ଲିଙ୍ଗରାଜ ମନ୍ଦିର ନିର୍ମାଣ ଶୈଳୀରେ ପାର୍ଶ୍ୱ ଦେବାଦେବୀଙ୍କ ବିଭିନ୍ନ ମନ୍ଦିର, ଠାକୁରଙ୍କ ରୀତିନୀତିକୁ ଦେଖିଲେ ଚମତ୍କୃତ ହେଉହୁଏ। ମନ୍ଦିରର ବିରାଜମାନ କରିଥିବା ଲିଙ୍ଗ ନିକଟକୁ ଗଲାବେଳେ ପ୍ରତ୍ୟେକ ଯାତ୍ରୀ ବିସ୍ମିତ ହୁଅନ୍ତି। ପୂଜକଙ୍କ କହିବା ଅନୁସାରେ କପିଳେଶ୍ୱର ହେଉଛନ୍ତି ସଜୀବ ଦେବତା, ଯିଏକି ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ଧୂପ କିମ୍ବା ଦୀପଟିଏ ଲିଙ୍ଗ ନିକଟକୁ ନେଲେ ତାହା ନାସାରନ୍ଧ୍ର ଆଡ଼କୁ ଟାଣି ହୋଇଯାଇଥିବାର କଥା ଆଖିରେ ଦେଖିଲା ପରେ ମନେ ମନେ କେବଳ କହିଥିଲି, ପ୍ରଭୁ, କି ବିଚିତ୍ର ଲୀଳା ତୁମର। ବୈଜ୍ଞାନିକ ଦୃଷ୍ଟିକୋଣରୁ ଅନ୍ୟ କିଛି କହୁଥିଲେ ମଧ୍ୟ ଆଧ୍ୟାତ୍ମିକ ପୀଠ ଭାବରେ କପିଳ ପ୍ରସାଦ ଏବେ ବେଶ ଚର୍ଚ୍ଚାରେ। କାରଣ ଏଠାରେ ଭୂମି ଖନନ ବେଳେ ବୌଦ୍ଧ ମୂର୍ତ୍ତି ଏବଂ ଅନ୍ୟାନ୍ୟ କିଛି ସାମଗ୍ରୀରୁ ଅନୁମାନ କରାଯାଏ ଯେ ଏହି କପିଳ ପ୍ରସାଦ ଏକଦା କପିଳବାସ୍ତୁ ଥିଲା, ଯେଉଁଠାରେ ଜନ୍ମଗ୍ରହଣ କରିଥିଲେ ଭଗବାନ ବୁଦ୍ଧ। ଏହିଭଳି ଏକ ପବିତ୍ର ସ୍ଥାନ ଏବଂ ଚିତ୍ର କାରୁକାର୍ଯ୍ୟ ମନ୍ଦିର ବେଢ଼ାର ବାମ୍ଫି ପର୍ଯ୍ୟଟକଙ୍କୁ ଆକୃଷ୍ଟ।